ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୨୪। ଆଜି ପଢ଼ିବା ଶ୍ଳୋକ-୨୪। ଅଚ୍ଛେଦୋ ୟମଦାହ୍ୟୋ ୟମକ୍ଳେଦୋଂ ଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁରଚଳୋऽୟଂ ସନାତନଃ। ଶ୍ଳୋକ-୨୪ ଆଉଥରେ ପଢ଼ିବା। ଅଚ୍ଛେଦୋ ୟମଦାହ୍ୟୋ ୟମକ୍ଳୋଦ୍ୟ ଶୋଷ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ। ଶବ୍ଦାନୁବାଦ। ଅଚ୍ଛେଦ ମାନେ ଅଚ୍ଛେଦ, ଯାହାକୁ କଟାଯାଇ ପାରିବ ନାହିଁ। ଅୟମ୍ ଏହି ଆତ୍ମା, ଅଦାହ୍ୟ ଯାହାକୁ ପୋଡ଼ାଯାଇ ପାରିବ ନାହିଁ। ଅୟମ୍ ଏହି ଆତ୍ମା, ଅକ୍ଳେଦ୍ୟ ଯାହାକୁ ଜଳରେ ବୁଡ଼ାଇ ହେବ ନାହିଁ। ଅଶୋଷ୍ୟ ଯାହାକୁ ଶୁଷ୍କ କରାଯାଇ ପାରିବ ନାହିଁ। ଏବ ନିଶ୍ଚିତ ଭାବେ, ବ ଏବଂ, ନିତ୍ୟ ଶାଶ୍ୱତ, ସର୍ବଗତ ସର୍ବବ୍ୟାପକ, ସ୍ଥାଣୁ ଅପରିବର୍ତ୍ତନୀୟ, ଅଚଳ ଅଚଳ, ଅୟମ୍ ଏହି ଆତ୍ମା, ସନାତନ ସନାତନ ଭାବେ ଏକ ପ୍ରକାର। ଅନୁବାଦ। ଆମେ ଆତ୍ମା ବିଷୟରେ ପଢ଼ିଛି। ଏହି ଆତ୍ମା ବା ଜୀବାତ୍ମା ଉଚ୍ଛେଦ ଏବଂ ଅକ୍ଳେଦ ଅଟେ, ଅର୍ଥାତ୍ ଏହାକୁ ଖଣ୍ଡ ଖଣ୍ଡ କରି କଟାଯାଇ ପାରିବ ନାହିଁ କିମ୍ବା ପାଣିରେ ବୁଡ଼ାଇ ଦିଆଯାଇପାରିବ ନାହିଁ ଏବଂ ଏହାକୁ ପୋଡ଼ି ଦିଆଯାଇପାରିବ ନାହିଁ କିମ୍ବା ଶୁଷ୍କ କରି ଦିଆଯାଇପାରିବ ନାହିଁ। ଏହା ଚିରନ୍ତନ, ସର୍ବବ୍ୟାପକ, ଅପରିବର୍ତ୍ତନୀୟ, ସ୍ଥାଣୁ ଏବଂ ଶାଶ୍ୱତ ଭାବେ ଏକ ପ୍ରକାର ଅଟେ। ମାନେ ଆତ୍ମାକୁ ଆମେ କିଛି ବି କରିପାରିବା ନାହିଁ, ତାକୁ ନଷ୍ଟ କରିବା ପାଇଁ ହେଲେ ଆମେ କିଛି କରିପାରିବା ନାହିଁ, ମାନେ ଆତ୍ମାର ବିନାଶ ନାହିଁ। ଭାବାର୍ଥ। ଅଣୁ ଆତ୍ମାର ଏହି ସବୁ ଗୁଣକୁ ଭାବାର୍ଥ। ଅଣୁ ଆତ୍ମାର ଏହି ସବୁ ଗୁଣରୁ ପରିଷ୍କାର ଭାବରେ ଜଣାଯାଉଛି ଯେ ଜୀବାତ୍ମା ଶାଶ୍ୱତ ଭାବରେ ପରମାତ୍ମାଙ୍କର ଅତି କ୍ଷୁଦ୍ର ଅଂଶ ବିଶେଷ ଅଟେ ଏବଂ ତାହା ଅପରିବର୍ତ୍ତନୀୟ ଅଟେ ଏବଂ ସନାତନ ଭାବେ ସେହି ଅଣୁ ଆତ୍ମା ଭାବରେ ହିଁ ରହେ। ମାନେ ଆତ୍ମା ମାନେ ଭଗବାନଙ୍କ ସହିତ ତୁଳନା କରାହେଇଛି, ପରମାତ୍ମାଙ୍କ ସହିତ ତୁଳନା କରାହେଇଛି ଆତ୍ମାକୁ। ଏ ସ୍ଥଳରେ ବ୍ରହ୍ମବାଦ ସିଦ୍ଧାନ୍ତଙ୍କୁ ପ୍ରୟୋଗ କରିବା ବଡ଼ କଷ୍ଟକର ଅଟେ, କାରଣ ଜୀବାତ୍ମା ପରମାତ୍ମାଙ୍କ ସହ ମିଶି ଏକ ଏକ ହୋଇପାରିବ ନାହିଁ। କାରଣ ଜୀବାତ୍ମା ପରମାତ୍ମାଙ୍କ ସହ ମିଶି ଏକ ହୋଇପାରିବ ନାହିଁ। ଭୌତିକ ଦୋଷରୁ ମୁକ୍ତ ହେଲା ପରେ ଅଣୁ ଆତ୍ମା ମହାପୁରୁଷ। ଭୌତିକ ଦୋଷରୁ ମୁକ୍ତ ହେଲା ପରେ ଅଣୁ ଆତ୍ମା ପରମ ପୁରୁଷ ଭଗବାନଙ୍କର ଅତ୍ୟୁଜ୍ଜଳ ଜ୍ୟୋତି ବା ବ୍ରହ୍ମଜ୍ୟୋତିରେ ଏକ ବିକଶିତ ସଦୃଶ ରହିପାରେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ସେମାନେ ପରମ ପୁରୁଷ ଭଗବାନଙ୍କ ସଙ୍ଗ ଲାଭ କରିବା ନିମିତ୍ତ ବୈକୁଣ୍ଠ ଲୋକରେ ପ୍ରବେଶ କରନ୍ତି। ଏଠାରେ ସର୍ବଗତ ସର୍ବବ୍ୟାପକ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଭଗବାନଙ୍କ ସୃଷ୍ଟିରେ ସର୍ବତ୍ର ଜୀବାତ୍ମା ଭରପୁର ହୋଇ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଜଳରେ, ସ୍ଥଳରେ, ଆକାଶରେ, ବାୟୁରେ, ପୃଥିବୀରେ ଏବଂ ଏପରିକି ଅଗ୍ନିରେ ମଧ୍ୟ ଅଛନ୍ତି। ସେମାନେ ଅଗ୍ନିରେ ପୋଡ଼ି ଶୁଦ୍ଧ ହୋଇଯାଆନ୍ତି। ଏହି ଯୋଗୁଁ ଏହି ଯେଉଁ ବିଶ୍ୱାସ, ତାହା ଗ୍ରହଣୀୟ ନୁହେଁ, କାରଣ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଆତ୍ମା ଅଗ୍ନିରେ ପୋଡ଼ି ହୋଇ ପାରିବ ନାହିଁ। ତେଣୁ ସୂର୍ଯ୍ୟାଲୋକରେ ଉପଯୁକ୍ତ ଶରୀରଧାରୀ ଉପଯୁକ୍ତ ତେଣୁ ସୂର୍ଯ୍ୟାଲୋକରେ ଉପଯୁକ୍ତ ଶରୀରଧାରୀ ଜୀବଗଣ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସୂର୍ଯ୍ୟାଲୋକ ଜୀବ ବସତିହୀନ ହେବ, ତାହେଲେ ଏଠାରେ ବ୍ୟବହୃତ ସର୍ବଗତ ସର୍ବବ୍ୟାପକ ଶବ୍ଦ ଅର୍ଥହୀନ ହୋଇଯିବ। ମାନେ ମୋଷ୍ଟଲି ଶ୍ଳୋକ-24ରେ କୁହାହେଇଛି ଯେ କି ଆମେ ଆତ୍ମାକୁ, 23ରେ ମଧ୍ୟ ସେ କଥା କୁହାହେଇଛି, 22ରେ ମଧ୍ୟ ସେ କଥା କୁହାହେଇଛି। ଶ୍ଳୋକ-24ରେ ଅଛି କ'ଣ କି ଆତ୍ମାକୁ ଖଣ୍ଡ ବିଖଣ୍ଡ କରିହେବନି, ପୋଡ଼ି ହେବନି, ତାକୁ ଶୁଷ୍କ କରିହେବନି, ତାକୁ ପାଣିରେ ବୁଡ଼େଇ ହେବନି, ତାକୁ କିଛି ବି କରିହେବ ନାହିଁ। ଆଉ ଆତ୍ମାକୁ ଭଗବାନ ସହିତ ତୁଳନା କରାଯାଇଛି। ଭଗବାନ ଯେମିତି, ପ୍ରଭୁ ପରମେଶ୍ୱର ଯେମିତି ସବୁଆଡ଼େ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି, ତ ସେଇଭଳିଆ ଆତ୍ମା ମଧ୍ୟ ସବୁ କ୍ଷେତ୍ରରେ ଅଛନ୍ତି। ତ ଶ୍ଳୋକ-24 ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ପଢ଼ିବା ଶ୍ଳୋକ-25। ଆପଣଙ୍କୁ ଭଗବତ ଗୀତା ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।